ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ତ ସକାଳ ସକାଳ ହାଲକା ଖରା ଆସିଗଲାଣି। ମୁଁ ବି କମ୍ପାନୀକୁ ବାହାରି ସାରିଲିଣି ଯିବା ପାଇଁ। ତ ଆସନ୍ତୁ, ଆମେ ଆଜିର ଭିଡ଼ିଓ ଆରମ୍ଭ କରିବା ଏବଂ ଆଜିର ବ୍ଲଗ୍ ବି ଆରମ୍ଭ କରିବା। ତ ଆମର ଭିଡ଼ିଓ 15-20 ଦିନ ହେଲା ଆସିପାରୁନାହିଁ, କାହିଁକିନା ଆମର ଟିକେ ମୋବାଇଲ ପ୍ରୋବ୍ଲେମ୍ ହେଇଯାଇଥିଲା। ତ ଆସନ୍ତୁ, ଆମେ ଆଜିର ଭିଡ଼ିଓ ଆରମ୍ଭ କରିବା ଏବଂ ଆମ ଭିଡ଼ିଓ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ ସେୟାର କରନ୍ତୁ ଏବଂ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ। ପାଗ ପୁରା ଥଣ୍ଡା ଥଣ୍ଡା ହାଲକା ହାଲକା ଅଛି। ତ ମୁଁ ମାର୍କେଟ ବାହାରି ସାରିଲିଣି, ରଶ୍ମି, ଚିକୁ ବି ବାହାରି ସାରିଲେଣି। ସେମାନେ କମ୍ପାନୀ ପଳେଇଛନ୍ତି ଆଗୁଆ ଆଗୁଆ। ତ ଆସନ୍ତୁ ଯିବା, ଆଜିର ବ୍ଲଗ୍ ଆରମ୍ଭ କରିବା। ପୁଣି ଆମ ଭିଡ଼ିଓ ଦେଖିବା, ଏନ୍ଜୟ କରିବା। ତ ମୁଁ ଆସି ପହଞ୍ଚିଗଲି ମାର୍କେଟରେ। ତ ଏବେ ରଶ୍ମି, ଚିକୁ ଆସିନାହାନ୍ତି, ସେ ସନ୍ଧ୍ୟାବେଳେ ମାର୍କେଟିଂ ଯିବେ କହିଲେ। ତ ମୁଁ ଆସିଗଲି ଟିକେ ମାର୍କେଟିଂ କରିବା ପାଇଁ। ତ ଆସନ୍ତୁ, କିଛି ହାଲକା ମାର୍କେଟିଂ କରିନେବା ମେସ୍ ପାଇଁ। ମାର୍କେଟ ଆସିବା ଆଗରୁ ଆମ ଅଟୋ ବାଲା ଆସିଛନ୍ତି, ଦେଖନ୍ତୁ, ଏଠି ଛିଡ଼ା ହେଇଛନ୍ତି। ଇଏ ହେଉଛି ପରିବା ଦୋକାନ, ଏ ହେଉଛି ମାର୍କେଟ। ଦେଖନ୍ତୁ, ଏପଟେ ହାଲକା ମାର୍କେଟ ଦେଖାଯାଉଛି। ତ ଆସନ୍ତୁ, କିଛି ପରିବା କିଣି ପକେଇବା। ତ ପରିବା କିଣା ସରିଲାଣି। ଆଜି ଏକା ଏକା ମାର୍କେଟିଂ ଆସିଛି, ବହୁତ ବୋରିଂ ଲାଗୁଛି। ତ ଏବେ ମୁଁ ଚାଲିଲି ଆଉ ଟିକେ ଲଡୁ ଫଡୁ କିଣିବା ପାଇଁ, ସୁଇଟ୍ସ କିଛି ଆସିବ ତ ଦୋକାନ ପାଇଁ। ଇଏ ହେଉଛି ଦେଖନ୍ତୁ ମାର୍କେଟ, ବହୁତ ଭିଡ଼ ଅଛି ଆଜି ମାର୍କେଟ। ପ୍ରତ୍ୟେକ ଦିନ ତ ଭିଡ଼। ତ ଭିଡ଼ିଓକୁ ଭଲ ଭାବେ ଦେଖନ୍ତୁ, ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ କିଭଳି ମାର୍କେଟ ଭିଡ଼ ଅଛି। ଏ ହେଉଛି ମାର୍କେଟ, ଖାଲି ଗାଡ଼ିର ଆବାଜ ସାଁ ସାଁ। ତ ଲଡୁ ନେବା ପାଇଁ ମୁଁ ଦୋକାନ ପହଞ୍ଚିଗଲି। ଦେଖିପାରୁଥିବେ ଲଡୁ ଦୋକାନ ଇଏ। ତ ଆସନ୍ତୁ, ଭିତରକୁ ଯାଇକି ଲଡୁ ନେବା। ତ ମୁଁ ଆସି ମାର୍କେଟରୁ ଘରେ ପହଞ୍ଚିଗଲିଣି ଏବେ। ଦେଖନ୍ତୁ, ଚିକୁ ଭାଇ ଛିଡ଼ା ହେଇଛନ୍ତି। ଏଇ ଦେଖନ୍ତୁ, ଏଇ ଚିକୁ ଭାଇ ଛିଡ଼ା ହେଇଛନ୍ତି। ଆସନ୍ତୁ ଦେଖିବା ରଶ୍ମି କଣ କରୁଛନ୍ତି, ଦେଖିବା ତାଙ୍କୁ। ଦେଖନ୍ତୁ, ଏଠି ଚିକୁ କଣ କରୁଛନ୍ତି ବ୍ୟାଟ୍ ଧରିକି। ଆଜ୍ଞା, ମାଛ ଖାଇବ? କଣ କଣ ଖାଇବ ରେ? ଖାଇବ କଣ ରେ? ହଉ, ତ ଚିକୁ ଭାଇ ଖେଳୁଛନ୍ତି ବସିକି। ମୋର ମାଛ ଭଜା ଚାଲିଛି, ଦେଖିପାରୁଥିବେ। ମାଛ ଭଜା ଏବଂ ପଖାଳ ଖିଆ ହବ। ଦେଖନ୍ତୁ, ମାଛ ଭଜା ଚାଲିଛି। ସେମାନେ ମାଛ ଭାଜୁଛନ୍ତି। ଦେହ ଖରାପ ହେଇଥିଲା, ଦେହ ଭାଙ୍ଗି ଯାଇଛି ତାଙ୍କର କହୁଛନ୍ତି, କିନ୍ତୁ ଦେହ ଭାଙ୍ଗି ନାହିଁ ଟୋଟାଲି, ପୁରା ସେ ଦେହ ଫିଟଫାଟ ଆଜ୍ଞା।
ପତଳା ହେଇଗଲିଣି।
ବେଶୀ ବେଶୀ ମଟନ ଖାଅ, ମୋଟା ହେଇଯିବ।
ମଟନ ଦଉନୁ।
ଏଇଠି ମାଛ ଭଜା ମୁଁ ଦେଖିଲି।
ନେଇଗଲି।
ତ ମାଛ ଭଜା ଚାଲିଛି, ପଖାଳ ଖିଆ ହବ। ତ ମାର୍କେଟରୁ ବି ଆମେ ଆସିଗଲୁଣି। ପୁଣି କ୍ୟାଣ୍ଟିନରେ କାମ ଅଛି, କ୍ୟାଣ୍ଟିନ୍ ଯିବା ପାଇଁ ପଡ଼ିବ। ତ ବହୁତ ବ୍ୟସ୍ତତା ଭିତରେ ଆମେ ବ୍ଲଗ୍ କରିପାରୁନୁ, ଭିଡ଼ିଓ ଛାଡ଼ିପାରୁନୁ। ଏବେ ଟିକେ କଣ୍ଟିନ୍ୟୁ କରାଯିବ ଭିଡ଼ିଓ, ମୁଁ ଯାହା ଭାବୁଛି। ଅଲରେଡ଼ି ପଖାଳ ବଢ଼ା ସରିଗଲାଣି। ଚିକୁ ବସିଗଲାଣି ଦେଖନ୍ତୁ ଖାଇବା ପାଇଁ। ତା କଣ୍ଢେଇକୁ ଧରି ବସିଛନ୍ତି। ଏ ହେ, ପକାଉନି, ପକାଉନି, ପକାଉନି। ତାଙ୍କ ନା ନୂଆ ଦେବ। ଦେଖନ୍ତୁ, ପଖାଳ, କଞ୍ଚା ଲଙ୍କା, ମାଛ ଭଜା। ଇଏ ସକାଳେ ହେଇଥିଲା ମଟର କଷା। ଆଜ୍ଞା, କଞ୍ଚା ଲଙ୍କା। ତୁମେ ସେଟା କଣ? ତମେ କୁହ, ଏଟା କଣ? ହଉ। ତମେ କୁହ। ହଁ, ତମେ କୁହ। ଡାଲି ନୁହେଁ।
ମଟର।
ହୁଁ।
No, no.
ତମେ କୁହ। ଦେଖନ୍ତୁ, ଘର ପୁରା ଆଜ୍ଞା, ସେ ପୁରା ଘର ଏଠି ପୁରା ଅସନା କରି ପକେଇଛନ୍ତି। ଦେଖନ୍ତୁ କେମିତିକା ସବୁ। ଆଜ୍ଞା, ହଉ, ଆସ ଖାଇଦେବ, ଆସ ଆସ, ଦିଟା ପଖାଳ ଖାଇଦେବ ଆସ। ଖାଲି ବଦମାସି କରୁଛନ୍ତି ସିଏ। ଆସ ଆସ, ଖାଇବା ଆସ।
ପଖାଳ କରିଥିଲି।
ତ ଆସନ୍ତୁ, ଏବେ ପଖାଳ ଖାଇଦେବା। ଖାଲି ତ ଦେହ ଭଲ ନାହିଁ, ତଥାପି ପଖାଳ ଖାଇଦେବା। ଖାଇକି ପୁଣି ମ୍ୟାଚ୍ ଯିବାର ଅଛି। ଚିକୁ ଦେଖନ୍ତୁ କେମିତି ରାଗିକି କ'ଣ ହଉଛନ୍ତି, ଦେଖନ୍ତୁ ମୋବାଇଲ ବୋଲି। ଆଜ୍ଞା, କ'ଣ ହେଲା? ମୋ ଫୋନ୍ ନବ?
ନା, ତାଙ୍କ ତାଙ୍କ ଫୋନଟା ଜମା ଭଲ ଚାଲୁଛି।
ମୋ ଫୋନ୍ କେତେଥର ଭାଙ୍ଗିବ?
ନେଇଯାଅ, ନେଇଯାଅ, ନେଇଯାଅ ତମ ଫୋନ। ଆମ ଦରକାର ନାହିଁ, ତମ ଡିଜେ ବାଜିବ।
ଚିକୁ ଖାଇଲା ବେଳେ ତାଙ୍କର ମୋବାଇଲ ଟିକେ ଦରକାର। ତ ପଖାଳ ମାଛ ଆସିଲା, ଆମେ ଖାଇ। ଦେଖନ୍ତୁ, ଆମ ଚିକୁ ବାବା ଖାଉଛନ୍ତି, ଆପଣ ତ ଖାଇସାରିନାହାନ୍ତି। ମୋବାଇଲ ଖେଳା ଚାଲିଛି ତାଙ୍କର। ରସି ମ୍ୟାଡ଼ାମଙ୍କ ଚାଲିଛି। ଆଜ୍ଞା, କ'ଣ ଦରକାର?
ଜଳ, ଅଟା, ପାଣି ଆରେ ଦିଅ। ତାକୁ ଦବ ନା?
ହୁଁ।
ସେ ଖାଇ ଖାଇ ତାକୁ ଦବ।
ହଉ। ଲୋକ ପଖାଳ ସାଙ୍ଗରେ ତୋରାଣି ନବିକି ପାଣି ପିଉଛନ୍ତି।
ମୁଁ ତୋରାଣି ପିଏ, ପେଟ ବାହାରି ପଡିବ। ତୋରାଣି ପିଇବେନି।
ଆମେ ଅଲରେଡ଼ି ମାର୍କେଟ ବାହାରି ସାରିଲୁଣି। ତ ଆସନ୍ତୁ ଯିବା ମାର୍କେଟ ଟିକେ ବୁଲିବା ଏବଂ ଆଜିର ଭିଡ଼ିଓ ଦେଖିବା। ଦେଖନ୍ତୁ, ଆମ ଚିକୁ ବାବା ଛିଡ଼ା ହେଇଛନ୍ତି। ହାଇ କହିଦିଅ ବାପା ଟିକେ। ଆମ ମ୍ୟାଡ଼ାମ ବାହାରିଲେ ଏଇ। ଆଜ୍ଞା, କ'ଣ ହେଲା? ଚିକୁ ବାବା ହସୁଛନ୍ତି।
ପସନ୍ଦ କି?
ହଁ, ଚିକୁ ବାବା ପୁରା ଏଠି ପ୍ୟାଣ୍ଟ ଡ୍ରେସ୍ ପିନ୍ଧିକି ଖାଲି ହଲଚଲୁଛନ୍ତି, ଖାଲି ବୁଲୁଛନ୍ତି। ଆଜ୍ଞା, ହଉ, ନବା ଆଉ। ହଉ। ଚିକୁ ବାବା ଦେଖନ୍ତୁ କେମିତି ଡ୍ୟାନ୍ସ କରିପାରୁଛନ୍ତି ସିଏ। ସେ ଆପେ ଭାଇ ଗାଡ଼ି ଚଢ଼ିଗଲେ। ବାବା, ଗାଡ଼ି ପଡ଼ିବ। ହଁ ଗୋ। ଆଜ୍ଞା, ଆମ ରଶ୍ମି ମ୍ୟାଡ଼ାମ ବାହାରି ସାରିଲେ। ଦେଖନ୍ତୁ, ଏଇ କଣ ଟିକେ ଅନ୍ଧାର ଦେଖାଯାଉଛି, ଏପଟେ ଖରା ପଡିଛି ବୋଲି।
ମୁଁ ଏଇଟା କହିଦେବି।
ହଁ।
ଚାଲ ଚାଲ ଚାଲ।
ତ ଆମେ ମାର୍କେଟରେ ଆସିକି ସପିଂ ପାଇଁ ପହଞ୍ଚି ଗଲୁଣି। ତ ରଶ୍ମି ମ୍ୟାଡ଼ାମ ଭିତରେ ମାର୍କେଟିଂ କରୁଛନ୍ତି, ଦେଖିପାରୁଛନ୍ତି ତାଙ୍କୁ। ଦେଖନ୍ତୁ, ପୁରା ଛିଡ଼ା ହେଇଛନ୍ତି। ତ ଆସନ୍ତୁ ଦେଖିବା ଭିତରେ କ'ଣ କ'ଣ ଜିନିଷ ଏଠି କିଣା ହେଉଛି। ଏଇ ଚଲେଇଛନ୍ତି ବଦମାସି ଚିକୁ। ଆସ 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 ଆସ।
No, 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 no.
ଆଜ୍ଞା, ସେଟା ଗାଡ଼ିଟା ପରା। ହଁ କହ ଆଜ୍ଞା। ସେଇ ବୋଟା ନେବା ହେଲା। ହୁଁ। ତ ଆମର ମାର୍କେଟିଂ ସରିଲା, ଏବେ ଆମେ ବାହାରିଲୁ ମାର୍କେଟିଂରୁ। ଏବେ ଯିବୁ ଟିକେ ପାର୍ଲର ଆଡ଼କୁ। ଦେଖ, ମା ପୁଅ କେମିତି ଆସୁଛନ୍ତି ବାହାରିକି। ଖରାରେ ପୁରା ହଇସ କରିସାରିଲେଣି। ଡ୍ରେସ୍ ଖାଲି ଚେଞ୍ଜ ଆସିଲା ବେଳେ ପୁଣି ଚାଲୁଛନ୍ତି। ଦେଖନ୍ତୁ କେମିତି ଜିନିଷ କିଣିକି। ମେଘ ହେଇଥିଲା, ପୁଣି ସାଙ୍ଗେ ସାଙ୍ଗେ ଖରା ବହୁତ ଜୋର ଆସିଗଲାଣି। ତ ଆସନ୍ତୁ ଟିକେ, ମ୍ୟାଡ଼ାମ ଯିବେ ଏବେ ଫ୍ରେଶ ହେବା ପାଇଁ, ତ ବାହାରେ ଟିକେ ବସିବୁ। ତ ମ୍ୟାଡ଼ାମ ଏବେ ବସନ୍ତି ପାର୍ଲର ଭିତରେ, ତ ଆମେ ବାହାରେ ଠିଆ ହେଇକି ବାପା ପୁଅ ଦେଖନ୍ତୁ ଆମ ମ୍ୟାଡ଼ାମ ଠିଆ ହେଇଛନ୍ତି, ଏଠି ବସନ୍ତି କରୁଛନ୍ତି। ବହୁତ ଆବାଜ ଆସୁଛି। ତ ଆମର ଭିଡ଼ିଓ ଏମିତି ଚାଲୁଅଛି, ଦେଖିବା କ'ଣ ହେଉଛି। ଆମେ ଭିଡ଼ିଓ ତ ବହୁତ ଦିନ ବନ୍ଦ ଥିଲେ, ଏବେ ଚାଲୁ କଲୁ। ଦେଖାଯାଉ କ'ଣ ଚାଲୁଛି, କେତେ କ'ଣ ଭ୍ୟୁସ୍ ଆସୁଛି ଦେଖିବା। ଦେଖନ୍ତୁ, ଆମେ ଆସିକି ହୋଟେଲରେ ବସିଗଲୁଣି ଏବେ ଖାଇବା ପାଇଁ। ହୋଟେଲରେ ଖାଇ ଖୁଆଇକି ପଳେଇବୁ ଘରକୁ। ସେମାନେ ବସିଛନ୍ତି, କ'ଣ ଖାଇବେ ଭାବୁଛନ୍ତି। ଠିକ ଭାବେ ଏଇଠି ବସିଛନ୍ତି। ତାଙ୍କର ଜୁସ୍ ଆସିଗଲାଣି।
ଜେଲି।
ଓହୋ, ଜେଲି ନା, ମୁଁ ଜାଣିନଥିଲି ବାପା। ତ ଖାଇବା ଅର୍ଡର କ'ଣ କରାଯିବ କୁହନ୍ତୁ, କ'ଣ ଖାଇବେ?
Chicken rice.
Chicken rice. ବାପା, ତୁମେ କ'ଣ ଖାଇବ?
Chicken rice.
ହଉ, ଆମର ଗୋଟେ ଚିକେନ ବିରିୟାନୀ ମଗେଇଦେବା। ଦେଖିପାରୁଥିବେ କେମିତି ଚାଲିଛି ଏଠି। ଓହୋ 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 ଓହୋ! ହଁ, କେମିତି ଲାଗୁଛି ରେ?
ଆପଣଙ୍କର ବିରିୟାନୀ ଆଉ ଏହାର ମଜା ଉଠାନ୍ତୁ।
ଦେଖନ୍ତୁ, ଏ ଆସିଗଲା ଚିକେନ ବିରିୟାନୀ ଆମର। ଇଏ ଆସିଗଲା ରଶ୍ମିଙ୍କ ଚିକେନ ଫ୍ରାଏ ରାଇସ୍, ଚିକେନ ଝୋଳ, ଇଏ ହେଉଛି ରସମ ପାଣି। ତ ଆସନ୍ତୁ, ଆମେ ଖାଇବା ଆମେ ଆରମ୍ଭ କରିଦେଲୁ। ସମସ୍ତେ ଦେଖନ୍ତୁ ଆମ ଚିକୁରା କେମିତି ଖାଉଛନ୍ତି ଲେଗ୍ ପିସ୍। ଖାଇସାରିଲା ପରେ ପୁଣି ଆଉଥରେ କଥା ହେବା। ଟେଷ୍ଟି ଲାଗୁଛି ବିରିୟାନୀ। ଖାଇଲା ବେଳେ ଆମ ଚିକୁଙ୍କର ନିହାତି ମୋବାଇଲ ଦରକାର। ସେ ଯୋଉଠି ଖାଇଲେ ବି ତାଙ୍କର ମୋବାଇଲ ଦରକାର, ନହେଲେ ହେଇପାରିବ ନାହିଁ। ଚିକୁଆ କେମିତି ପକେଇଛନ୍ତି ଦେଖିପାରୁଥିବେ। ତୋଳ ସବୁ କମ୍ ଖାଉଛନ୍ତି, ବେଶୀ ପକାଉଛନ୍ତି ତଳ। ଦେଖନ୍ତୁ କେମିତି ଲେଗ୍ ପିସ୍ ଖାଉଛନ୍ତି ଆମର ରଶ୍ମି ମ୍ୟାଡ଼ାମ। କେମିତି ଲାଗୁଛି ଲେଗ୍ ପିସ୍ ଆପଣଙ୍କୁ?
ବହୁତ ଭଲ।
ତାଙ୍କର ସବୁବେଳେ ଏମିତି ଖାଦ୍ୟ ଟିକେ ହେଲେ ବହୁତ ପସନ୍ଦ ତାଙ୍କର। ସେ ଟିକେ ନନଭେଜ ମାଂସାଶୀ, ନନଭେଜ ପ୍ରାଣୀ ସିଏ। ଆଉ ଇଏ ଆମର ପୁରା ଭେଜିଟେବୁଲ।
ଆଉ ଏ ପକୋଡ଼ାଟା ବି ବହୁତ ବଢ଼ିଆ ଅଛି।
କଣ କହିଲି?
ଚିକେନ ପକୋଡ଼ା।
ହୁଁ, ବହୁତ ଭଲ ହେଇଛି। ତ ଆମେ ଆସି ଏବେ ପହଞ୍ଚିଗଲୁ ଘର ପାଖରେ। ଦେଖନ୍ତୁ, ଠିଆ ହେଇଛନ୍ତି ସମସ୍ତେ। ଇସ୍, ଘର ପୋଛା ଗୋଟେ ଚୋରି ହେଇଗଲା ଏଇଠୁ ଆମ ଘର ପାଖରୁ, ଆଉ ଗୋଟେ ଆସିଲା। ଚିକୁ ବାବା କଣ ଆଣିଲେ ଦେଖିପାରିବେ ଆପଣ। ଚିକୁ ବାବା ଆଣିଛନ୍ତି ଗୋଟେ
ଗାଡ଼ି ଦେଖ ଦେଖ।
ଦେଖନ୍ତୁ, ଚିକୁ ବାବା ଆଣିଛନ୍ତି ଗୋଟେ ଜେସିବି ଗାଡ଼ି। ତାଙ୍କର ଜୋତା ନେଇକି ଆସିଛନ୍ତି, ଖୋଲୁଛନ୍ତି। ଦେଖନ୍ତୁ କେମିତିକା ଛିଡ଼ା ହେଇଛନ୍ତି ସିଏ।
ଦେ।
ରଶ୍ମି ଆଣିଛନ୍ତି ଗୋଟେ ଘର ପୋଛା ମାପ। ଚାଲ ଚାଲ, ଘରକୁ ଚାଲ, ଘରକୁ ଚାଲ। ଘର ଭିତରେ ପୁରା ଅନ୍ଧାର। ମା ପୁଅ ଆସିକି ସାଙ୍ଗେ ସାଙ୍ଗେ ଗାଡ଼ି ଖୋଲତେ ଲାଗିଗଲେଣି, ଦେଖିପାରୁଥିବେ। ତ ଆସନ୍ତୁ, ଆଜିର ଭିଡ଼ିଓ ଆମେ ଏଇଠି ଏଣ୍ଡିଙ୍ଗ କରିବୁ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ତ ଆସିକି ଆମେ ପହଞ୍ଚିଗଲୁ ଘରେ। ତ ଆସନ୍ତୁ, ଆଜିର ବ୍ଲଗ୍ ଆମେ ଏଇଠି ଶେଷ କରିବୁ। ଆମର ଆଜି ଦେଖିଲେ ଭିଡ଼ିଓ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ଏବେ ଆପଣମାନଙ୍କ ଭିଡ଼ିଓ ନିହାତି କଣ୍ଟିନ୍ୟୁ ଆସିବ। ତ ଆମ ଭିଡ଼ିଓକୁ ଦେଖିକି କେମିତି ଲାଗୁଛି ସମସ୍ତେ କୁହନ୍ତୁ ଏବଂ ଦେଖିବାର ସୁଯୋଗ ନିଅନ୍ତୁ। ଭଲ ଭଲ ଦେଖି କମେଣ୍ଟ କରନ୍ତୁ। ତ ଆସନ୍ତୁ, ଆଜି ପାଇଁ good night, best of luck.